ଶୁଭ ସକାଳ ବନ୍ଧୁଗଣ, ଜୟ ଜଗନ୍ନାଥ। ଓଡ଼ିଆ ଏକ୍ସକ୍ଲୁସିଭ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ସମାଚାର ଗୁଡ଼ିକ କ'ଣ ରହିଛି।
ବାଂଲାଦେଶରେ ବଦଳିବ ଚିତ୍ର, ହିନ୍ଦୁଙ୍କ ଉପରେ ଆଖି ଉଠାଇଲେ ହେବ ଦୃଢ଼ ଆକ୍ସନ। ତାରିକଙ୍କର ଶପଥ ଗ୍ରହଣ ପୂର୍ବରୁ ଦୁଇ ନେତା ନିଲମ୍ବିତ। ଏହି ଦିନ ଖାତାକୁ ଆସିବ ସୁଭଦ୍ରାର ଚତୁର୍ଥ କିସ୍ତି, 5000 ଲେଖାଏଁ ପାଇବେ କୋଟିଏ ମହିଳା। ତାରିଖ କହିଦେଲେ ପ୍ରଭାତୀ ପରିଡ଼ା। ବିବାହ ପୂର୍ବରୁ କାହାକୁ ବି ବିଶ୍ୱାସ କରନ୍ତୁ ନାହିଁ, ଶାରୀରିକ ସମ୍ପର୍କକୁ ନେଇ ସୁପ୍ରିମକୋର୍ଟଙ୍କର ବଡ଼ ଚେତାବନୀ। ଏହାପରେ ରହିଛି, ବିଜୟ ପରେ ମଧ୍ୟ ଟିମ୍ ଇଣ୍ଡିଆ ଖେଳାଳିଙ୍କର ମଧ୍ୟରେ ଫାଟ, ଏହି କାରଣରୁ ଯୁକ୍ତିତର୍କ, ଭିଡ଼ିଓ ଭାଇରାଲ। ପ୍ରକାଶ ପାଇଲା ଜେଇଇ ମେନ୍ 2026ର ରେଜଲ୍ଟ, ଟପ୍ 12ରେ ଓଡ଼ିଆ ପୁଅ ଉବେଶ ପାତ୍ର। ଏହାପରେ ବାୟା କଲା ବନ୍ଧୁଙ୍କ ପତ୍ନୀଙ୍କ ପ୍ରେମ, ପ୍ରେମିକ ସହିତ ମିଶି ସ୍ୱାମୀକୁ ହତ୍ୟା କଲେ ମହିଳା। ପାକିସ୍ତାନରେ କେବଳ ହିନ୍ଦୁମାନଙ୍କୁ ଏହି ବ୍ୟବସାୟ ପାଇଁ ମିଳେ ଲାଇସେନ୍ସ, ଯେଉଁଥିରେ ହୁଏ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ରୋଜଗାର। ଏହାପରେ ରହିଛି, ସମୁଦ୍ରର ରାଜା କିଏ? ସେଇ 14ଟି ଦେଶ ଯେଉଁମାନଙ୍କ ପାଖରେ ବିନାଶ ଆଣିବାର ଶକ୍ତି ଅଛି, ଲିଷ୍ଟରେ ଭାରତର ସ୍ଥାନ କେଉଁଠି? ଏହାପରେ ରହିଛି, ସାରା ବିଶ୍ୱରେ କେଉଁ ଧର୍ମର ସର୍ବାଧିକ ଲୋକ ଅଛନ୍ତି? ହିନ୍ଦୁଙ୍କର ସଂଖ୍ୟା କେତେ? ଧର୍ମକୁ ନେଇ ସାମ୍ନାକୁ ଆସିଲା ଏହି ଆଶ୍ଚର୍ଯ୍ୟକର ଖବର। ଏହାପରେ ରହିଛି, ଭାରତଠାରୁ ଲଜ୍ଜାଜନକ ପରାଜୟକୁ ସହିପାରିଲେନି ସାହିଦ ଆଫ୍ରିଦି, କହିଲେ ସାହିନକୁ ବାହାର କର। ଆସନ୍ତୁ ନଜର ପକାଇବା ଆଜିର ପ୍ରଥମ ମୁଖ୍ୟ ଖବର କ'ଣ ରହିଛି। ବାୟା କଲା ବନ୍ଧୁଙ୍କର ପତ୍ନୀ ପ୍ରେମ, ପ୍ରେମିକ ସହିତ ମିଶି ସ୍ୱାମୀକୁ ହତ୍ୟା କଲେ ମହିଳା। ପ୍ରେମିକ ନିଜର ସ୍ୱାମୀ ପର ପ୍ରେମ ନିଶା ଏମିତି ବାୟା କଲା କି ଯାହାକୁ ଅଗ୍ନିକୁ ସାକ୍ଷୀ ରଖି ସାତ ଜନ୍ମ ସାଥୀ ହେବାକୁ କଥା ଦେଇଥିଲେ, ତାଙ୍କୁ ମାରିଦେଲେ। ଉତ୍ତରପ୍ରଦେଶର ସୁଲତାନପୁରରୁ ଆସିଛି ଏମିତି ଏକ ଅଭାବନୀୟ ଖବର। ପ୍ରେମିକ ସହିତ ମିଶି ସ୍ୱାମୀକୁ ହତ୍ୟା କରିଥିବା ମହିଳାଙ୍କୁ ପୋଲିସ ଗିରଫ କରିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଫେରାର ଅଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଥିବା ବେଳେ ମୁଖ୍ୟ ଅଭିଯୁକ୍ତଙ୍କୁ ଖୋଜୁଛି। ମୃତକ ଜଣଙ୍କ ନାଁ ହେଲା ଅମିତ ସିଂହ। ସେ ଜଣେ ଟ୍ରକ୍ ଡ୍ରାଇଭରରେ କାମ କରନ୍ତି। ତାଙ୍କ ବନ୍ଧୁ ଦୀପକ ହତ୍ୟା କରିଥିବା ବେଳେ ସେ ଏବେ ଫେରାର ଅଛନ୍ତି। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଦୀପକ ଏବଂ ତାଙ୍କର ସାଙ୍ଗ ଅମିତ ବହୁତ ଭଲ ବନ୍ଧୁ ଥିଲେ। ସେମାନେ ସାଙ୍ଗ ହୋଇ ଗାଡ଼ି ଚଳାଉଥିଲେ। ଅଧିକାଂଶ ସମୟରେ ଅମିତଙ୍କ ଘରକୁ ଦୀପକ ଯିବା ଆସିବା କରୁଥିଲା। ଏପରିକି ଏତେ ବିଶ୍ୱାସ ଥିଲା କି ଏକାକୀ ମଧ୍ୟ ଅନେକ ସମୟରେ ଯିବା ଆସିବା କରୁଥିବା ପଡ଼ୋଶୀମାନେ କହିଛନ୍ତି। ଏଭଳି ଯିବା ଆସିବା ଭିତରେ ଅମିତଙ୍କ ସ୍ତ୍ରୀ ପ୍ରେମରେ ପଡ଼ିଯାଇଥିଲା ଦୀପକ। ଏମିତି କିଛି ଦିନ ମିଳାମିଶା ଚାଲିଥିଲା। ଉଭୟ ଅବୈଧ ସମ୍ପର୍କ ମଧ୍ୟ ରଖିଥିଲେ। ଏମାନେ ପ୍ରେମରେ ଏତେ ମଜି ଯାଇଥିଲେ ଯେ କାହା କଥା ମଧ୍ୟ ଶୁଣିନଥିଲେ। ପ୍ରଥମେ ପ୍ରଥମେ ଅମିତଙ୍କ ପରିବାର ଲୋକେ ମଧ୍ୟ ଏହାକୁ ବିଶ୍ୱାସ କରୁନଥିଲେ। ପରେ ସମ୍ପର୍କ ଏମିତି ଏକ ଆଗକୁ ବଢ଼ିଥିଲା କି ସମସ୍ତଙ୍କ ସନ୍ଦେହ ନଜରରେ ପଡ଼ିଥିଲା। ଆଉ ସେମାନଙ୍କର ସନ୍ଦେହ ମଧ୍ୟ ସତ ହୋଇଥିଲା। ସେମାନେ ଉଭୟକୁ ଏକାଠି ଗୋଟେ ରୁମ୍ରେ ଥିବା ସମୟରେ ମଧ୍ୟ ଧରିଥିଲେ, ଯାହାକୁ ନେଇ ଝଗଡ଼ା ମଧ୍ୟ ହୋଇଥିଲା। ଆଉ ପ୍ରେମକୁ ପାଇବା ପାଇଁ ଅମିତ ବନ୍ଧୁ ଦୀପକକୁ ରାସ୍ତାରୁ ହଟାଇବାକୁ ଯୋଜନା କରିଥିଲା, ଯେଉଁଥିରେ ତାଙ୍କ ପତ୍ନୀ ମଧ୍ୟ ସାଥ ଦେଇଥିଲେ। ଶନିବାର ବିଳମ୍ବିତ ରାତିରେ ଯେତେବେଳେ ଅମିତ ଗଭୀର ନିଦରେ ଶୋଇଥିଲେ, ଉଭୟ ହତ୍ୟା କରିବାର ଯୋଜନା କରିସାରିଥିଲେ। ସେମାନେ ଶୋଇଥିବା ଅବସ୍ଥାରେ ଆକ୍ରମଣ କରିଥିଲେ। ଏତେ ଗଭୀର ଭାବେ ଆକ୍ରମଣ କରିଥିଲେ ଯେ ସେଠାରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ପରିବାର ଲୋକେ ଚିତ୍କାର ଶୁଣି ପହଞ୍ଚିଲା ବେଳକୁ ସବୁକିଛି ସରିଯାଇଥିଲା। ଅମିତଙ୍କ ପତ୍ନୀଙ୍କୁ ପୋଲିସ ଧରି ଜିମା ଦେଇଥିବା ବେଳେ ଦୀପକ ଫେରାର ହୋଇଯାଇଛି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ପାକିସ୍ତାନରେ କେବଳ ହିନ୍ଦୁମାନଙ୍କୁ ମିଳେ ଏହି ବ୍ୟବସାୟ ପାଇଁ ଲାଇସେନ୍ସ, ଯେଉଁଥିରୁ ହୁଏ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ରୋଜଗାର। ପାକିସ୍ତାନ ଏକ ମୁସଲିମ ବହୁଳ ଦେଶ। ଏଠାରେ ହିନ୍ଦୁଙ୍କ ଜନସଂଖ୍ୟା ପ୍ରାୟ 1.61%ରୁ 2.17% ପର୍ଯ୍ୟନ୍ତ ରହିଛି। ଦେଶ ସଂଖ୍ୟାଲଘୁମାନଙ୍କୁ ନିର୍ଯାତନା ଦେବା ପାଇଁ କୁଖ୍ୟାତ। ଅନେକ ରିପୋର୍ଟରେ ବଳପୂର୍ବକ ଧର୍ମାନ୍ତରୀକରଣ ଏବଂ ଆଇନଗତ ସହାୟତାରେ ଅଭାବର ଉଦାହରଣ ବୋଲି ପ୍ରକାଶ ପାଇଛି। ଅନେକ ପରିବାର ଦାରିଦ୍ର୍ୟ ସୀମାରେଖା ତଳେ ବାସ କରନ୍ତି ଏବଂ ସେମାନଙ୍କର ରୋଜଗାରର ଉପାୟ ନାହିଁ। ତଥାପି ପାକିସ୍ତାନରେ ଏଭଳି ଏକ ବ୍ୟବସାୟ ଅଛି, ଯାହାକୁ କେବଳ ହିନ୍ଦୁ ଏବଂ ଅନ୍ୟାନ୍ୟ ସଂଖ୍ୟାଲଘୁମାନଙ୍କୁ ଲାଇସେନ୍ସ ଦିଆଯାଇଛି। ମୁସଲମାନଙ୍କ ପାଇଁ ଏହି ବ୍ୟବସାୟକୁ ଯିବାକୁ ମଧ୍ୟ ଅପରାଧ ବୋଲି ବିବେଚନା କରାଯାଏ। ଜିନ୍ନାଙ୍କର ଦେଶରେ କେବଳ ସଂଖ୍ୟାଲଘୁମାନଙ୍କୁ ମଦ ବ୍ୟବସାୟ ପାଇଁ ଲାଇସେନ୍ସ ଦେବାର ଅଧିକାର ରହିଛି। ଇସଲାମିକ ଆଇନ ଆଧାରରେ ମଦ୍ୟପାନର ବିକ୍ରୟ ଏବଂ ସେବନ କଡ଼ାକଡ଼ି ଭାବେ ନିୟନ୍ତ୍ରିତ। ପାକିସ୍ତାନ ମଦ ଆଇନ ଅନୁଯାୟୀ ମୁସଲମାନଙ୍କ ପାଇଁ ମଦ୍ୟପାନ ଏବଂ ବିକ୍ରୟ ହରାମ। ତେଣୁ ସାଧାରଣତଃ ହିନ୍ଦୁ ଏବଂ ଖ୍ରୀଷ୍ଟିଆନ ଏବଂ ଅନ୍ୟାନ୍ୟ ସଂଖ୍ୟାଲଘୁ ସମ୍ପ୍ରଦାୟ ସମେତ ଅଣମୁସଲମାନ ନାଗରିକମାନଙ୍କୁ ମଦ୍ୟପାୟ ବିଜୟ ଲାଇସେନ୍ସ ପ୍ରଦାନ କରିଛି। ମଦ ଲାଇସେନ୍ସ କଲେ କ'ଣ ବୁଝେ? 1977 ମସିହାରୁ ଦେଶ ହୋଇଥିବା ହୁଦୁଦ ଅଧ୍ୟାଦେଶ ମଧ୍ୟରେ ଜଣାଶୁଣା ଇସଲାମିକ ବ୍ୟବସ୍ଥା ଅନୁଯାୟୀ ପାକିସ୍ତାନରେ ମୁସଲମାନଙ୍କ ପାଇଁ ମଦ୍ୟପାନ କଡ଼ାକଡ଼ି ନିଷିଦ୍ଧ। ଅଣ ମୁସଲମାନ ନାଗରିକମାନେ ଧାର୍ମିକ ଛାଡ଼ ଅଧୀନରେ ସୀମିତ ପରମିଟ୍ ପାଇପାରିବେ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ବାଂଲାଦେଶରେ ବଦଳିବ ଚିତ୍ର, ହିନ୍ଦୁଙ୍କ ଉପରେ ଆଖି ଉଠାଇଲେ ହେବ ଦୃଢ଼ ଆକ୍ସନ। ତାରିକଙ୍କର ଶପଥ ଗ୍ରହଣ ପୂର୍ବରୁ ଦୁଇ ନେତା ନିଲମ୍ବିତ। ବାଂଲାଦେଶ ନିର୍ବାଚନରେ ବାଂଲାଦେଶ ନ୍ୟାସନାଲ ପାର୍ଟି ବିଏନପିର ବହୁମତ ହାସଲ କରିଛି ଏବଂ ମଙ୍ଗଳବାର ଦିନ ବିଏନପି ମୁଖ୍ୟ ତାରିକ ରେହମାନ ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ। ତାଙ୍କ ସହିତ କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ଶପଥ ଗ୍ରହଣ କରିବେ। ଶପଥ ସମାରୋହର ଗୋଟିଏ ଦିନ ପୂର୍ବରୁ ବିଏନପିଙ୍କ ସଂଖ୍ୟାଲଘୁଙ୍କ ବିରୁଦ୍ଧରେ ହିଂସା ଏବଂ ନିର୍ବାଚନ ସମୟରେ ହିଂସା ଅଭିଯୋଗ ନେତାମାନଙ୍କ ବିରୁଦ୍ଧରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ବାଂଲାଦେଶ ସିରାଜଗଞ୍ଜରେ ସଂଖ୍ୟାଲଘୁ ଦୋକାନ ଭଙ୍ଗାରୁଜା ଏବଂ ଟଙ୍କା ଆଦାୟ କରିବା ଅଭିଯୋଗରେ ବାଂଲାଦେଶ ନ୍ୟାସନାଲ ଲିଗ୍ ପାର୍ଟି ବା ବିଏନପିର ତିନି ଜଣ ନେତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ଏବଂ ଭୋଟରମାନଙ୍କୁ ଭୟଭୀତ କରିବା ସହିତ ବିଭିନ୍ନ ଅଭିଯୋଗରେ ଆଉ ଦୁଇ ଜଣ ନେତାଙ୍କୁ ନିଲମ୍ବିତ କରାଯାଇଛି। ନିର୍ବାଚନ ଜିତିବା ପରଠାରୁ ତାରିକ ରେହମାନଙ୍କର ଦଳୀୟ ସ୍କୋର ଶୃଙ୍ଖଳା ସମ୍ପର୍କରେ କଠୋର ପଦକ୍ଷେପ ନେଇଛି। ସେହିପରି ବାଂଲାଦେଶ ତ୍ରୟୋଦଶ ସଂସଦୀୟ ନିର୍ବାଚନରେ ବିଏନପି ବହୁମତ ହାସଲ କରିଛି। ମଙ୍ଗଳବାର ଦିନ ନୂତନ ପ୍ରଧାନମନ୍ତ୍ରୀ ଏବଂ କ୍ୟାବିନେଟ୍ ସଂସଦର ସଦସ୍ୟମାନଙ୍କ ସହିତ ସମ୍ପୂର୍ଣ୍ଣ ଗ୍ରହଣ କରିବେ ଏବଂ ଏହା ସହିତ ଶପଥ ଗ୍ରହଣ କଲା ପରେ ଅନ୍ତରୀଣ ସରକାର ତାରିକ ରେହମାନଙ୍କର ନେତୃତ୍ୱାଧୀନ ନୂତନ ସରକାରଙ୍କୁ କ୍ଷମତା ହସ୍ତାନ୍ତର କରିବେ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ଏହି ଦିନ ଖାତାକୁ ଆସିବ ସୁଭଦ୍ରାର ଚତୁର୍ଥ କିସ୍ତି, 5000 ଟଙ୍କା ଲେଖାଏଁ ପାଇବେ କୋଟିଏ ମହିଳା, ତାରିଖ କହିଦେଲେ ପ୍ରଭାତୀ ପରିଡ଼ା। ହେଲା ଅପେକ୍ଷାର ଅନ୍ତ, ଘୋଷଣା କଲେ ସରକାର। ଏହି ଦିନ ଖାତାକୁ ଆସିବ ଟଙ୍କା। ଏକାଥରେ କୋଟିଏ ଲୋକଙ୍କ ଖାତାକୁ ଟଙ୍କା ପଠାଇବେ ସରକାର। ହଁ ଆଜ୍ଞା, ମାର୍ଚ୍ଚ 8 ଅନ୍ତର୍ଜାତୀୟ ମହିଳା ଦିବସରେ ମିଳିବ ସୁଭଦ୍ରାର ଚତୁର୍ଥ କିସ୍ତି। ଗୋଟିଏ ମହିଳା ଖାତାକୁ ଏକାଥରେ 5000 ଲେଖାଏଁ ଟଙ୍କା ପଠାଇବେ ରାଜ୍ୟ ସରକାର। ଏନେଇ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯଦି ଦେଖିବା, ରାଜ୍ୟ ସରକାରଙ୍କର ସୁଭଦ୍ରା ଯୋଜନାର ତିନୋଟି କିସ୍ତି ଟଙ୍କା ହିତାଧିକାରୀଙ୍କ ଖାତାରେ ଆସିଛି। ତିନୋଟି କିସ୍ତିରେ ଗୋଟିଏ 15,000 ଟଙ୍କା ପାଇଛନ୍ତି 1 କୋଟିରୁ ଅଧିକ ହିତାଧିକାରୀ। ଏହା ସହିତ ଗତ 22 ତାରିଖରେ ନୂଆ କରି ଆବେଦନ କରିଥିବା ଏବଂ ପୂର୍ବ କିସ୍ତି ପାଇନଥିବା ମହିଳାଙ୍କ ଖାତାକୁ ଟଙ୍କା ପଠାଇଥିଲେ ରାଜ୍ୟ ସରକାର। ପ୍ରଥମ ଏବଂ ଦ୍ୱିତୀୟ କିସ୍ତିରୁ ବାଦ ପଡ଼ିଥିଲେ 2,55,000 ଜଣଙ୍କୁ ଟଙ୍କା ଦିଆହେଇଥିଲା, ହେଲେ ଏକା ସାଙ୍ଗରେ ଦୁଇଟି କିସ୍ତି ପାଇଛନ୍ତି। ସେହିଭଳି ଅଭିଯୋଗ ଶୁଣାଣିରେ 24,018 ଜଣ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ଦିଆଯାଇଥିଲା। ସମସ୍ତ ଟଙ୍କାକୁ ଖାତାରେ ଗତ ମାସ 22 ତାରିଖରେ ସୁଭଦ୍ରା ଟଙ୍କା ଆସିଛି। ଏକକାଳୀନ 315 କୋଟି ଟଙ୍କା ପଠାଇଥିଲେ ରାଜ୍ୟ ସରକାର। ଏହା ସହିତ ମୋଟ 4,57,661 ଜଣ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଥିଲା। ସେହିପରି ନୂଆ କରି ଆବେଦନ କରିଥିବା 1,78,398 ଜଣ ମହିଳାଙ୍କ ଖାତାକୁ ସୁଭଦ୍ରା ଟଙ୍କା ଯୋଜନାର ପ୍ରଥମ କିସ୍ତି ପଠାଯାଇଥିଲା। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ପ୍ରକାଶ ପାଇଲା ଜେଇଇ ମେନ୍ 2026ର ରେଜଲ୍ଟ, ଟପ୍ 12ରେ ଓଡ଼ିଆ ପୁଅ ଭବେଶ ପାତ୍ର। ସୋମବାର ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏର ଜେଇଇ ମେନ୍ 2026 ସେସନ୍ 1ର ଫଳାଫଳ ପ୍ରକାଶ ପାଇଛି। ପେପର 1 ବିଇ ବିଟେକ୍ ପାଇଁ ପରୀକ୍ଷା ଦେଇଥିବା ପ୍ରାର୍ଥୀମାନଙ୍କ ପାଇଁ ଏବେ ଅଫିସିଆଲ ୱେବସାଇଟ୍ ବା jeemainta.nic.inକୁ ଯାଇ ସେମାନଙ୍କର ଫଳାଫଳ ଡାଉନଲୋଡ଼୍ କରିପାରିବେ। ଜେଇଇ ମେନ୍ 2026 ପରୀକ୍ଷା ଜାନୁଆରୀ 21, 22, 23, 24, 28ରେ ଥିଲା। କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବା ସିବିଟି ମୋଡ଼ରେ ଅନୁଷ୍ଠିତ ହୋଇଥିଲା। ଏହି ପରୀକ୍ଷା ଦେଶର 26ଟି ସହର ଏବଂ ବିଦେଶର 15ଟି ସହର ସହିତ 658 କେନ୍ଦ୍ରରେ ଅନୁଷ୍ଠିତ ହୋଇଥିଲା। ଏହି ପରୀକ୍ଷା 13ଟି ଭାଷାରେ କରାଯାଇଥିଲା: ଆସାମ, ବଙ୍ଗଳା, ଇଂରାଜୀ, ଗୁଜୁରାଟୀ, କନ୍ନଡ଼, ହିନ୍ଦୀ, ମାଲାୟାଲମ, ମରାଠୀ, ଓଡ଼ିଆ, ପଞ୍ଜାବୀ, ତାମିଲ, ତେଲୁଗୁ ଏବଂ ଉର୍ଦ୍ଦୁ। 13 ଲକ୍ଷରୁ ଅଧିକ ପ୍ରାର୍ଥୀ ପରୀକ୍ଷା ଦେଇଥିଲେ। ସରକାର ତଥ୍ୟ ଅନୁଯାୟୀ ଚଳିତ ବର୍ଷ ମୋଟ 13,55,293 ଜଣ ପ୍ରାର୍ଥୀ ପଞ୍ଜୀକରଣ କରିଥିଲେ। ସେମାନଙ୍କ ମଧ୍ୟରୁ 4,67,817 ଜଣ ମହିଳା ଏବଂ 8,87,476 ଜଣ ପୁରୁଷ ଥିଲେ। ମୋଟ 13,04,653 ଜଣ ପ୍ରାର୍ଥୀ ପରୀକ୍ଷା ଦେଇଥିଲେ। ଉପସ୍ଥାନର ହାର 96.26% ଥିଲା, ଯାହାକୁ ବହୁତ ଭଲ ବୋଲି ବିବେଚନା କରାଯାଉଥିଲା। 12 ଜଣ ଛାତ୍ରଛାତ୍ରୀ 100% ହାସଲ କରିଛନ୍ତି। 2026 ମସିହାର ଜେଇଇ ମେନ୍ ପେପର 1 ବିଟେକ୍ରେ 12 ଜଣ ପ୍ରାର୍ଥୀ 100 NTA score ହାସଲ କରିଛନ୍ତି। ଏଥିରେ ଦିଲ୍ଲୀର ଶ୍ରେୟସ ମିଶ୍ର, ଆନ୍ଧ୍ରପ୍ରଦେଶରୁ ନରେନ୍ଦ୍ର ବାବୁ ଗରିମୋହିତ, ବିହାରରୁ ଶୁଭମ କୁମାର, ରାଜସ୍ଥାନରୁ କବୀର ଚିଲ୍ଲର, ରାଜସ୍ଥାନରୁ ଚିରଞ୍ଜୀବ କର ଏବଂ ଓଡ଼ିଶାରୁ ଭବେଶ ପାତ୍ର ଅଛନ୍ତି। ଏହା ବ୍ୟତୀତ କେତେକ ଛାତ୍ରଛାତ୍ରୀମାନେ ପରୀକ୍ଷାରେ 99.9%ରୁ ଅଧିକ ସ୍କୋର କରିଛନ୍ତି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ସାରା ବିଶ୍ୱରେ କେଉଁ ଧର୍ମର ଲୋକ ସର୍ବାଧିକ ଅଛନ୍ତି? ହିନ୍ଦୁଙ୍କର ସଂଖ୍ୟା କେତେ? ଧର୍ମକୁ ନେଇ ଆସିଲା ଏକ ବଡ଼ ରିପୋର୍ଟ। ବିଶ୍ୱରେ ଧାର୍ମିକ ବିବିଧତା ଏବଂ ବିଭିନ୍ନ ଧର୍ମର ଅନୁଗାମୀମାନଙ୍କୁ ନେଇ ଏକ ରିପୋର୍ଟ ପ୍ରକାଶ କରିଛି ଫ୍ୟୁ ରିସର୍ଚ୍ଚ ସେଣ୍ଟର। ଏଥିରୁ ଜଣାପଡ଼ିଛି ଯେ ବିଶ୍ୱରେ ଖ୍ରୀଷ୍ଟିଆନ ଧର୍ମକୁ ବିଶ୍ୱାସ କରୁଥିବା ଲୋକଙ୍କ ସଂଖ୍ୟା ଆଗକୁ ବଢ଼ୁଛି। ଅର୍ଥାତ୍ ଇସଲାମିକ ହେଉଛି ସବୁଠାରୁ ଦ୍ରୁତ ଗତିରେ ବଢ଼ୁଥିବା ଧର୍ମ। ଖ୍ରୀଷ୍ଟିଆନ ଏବଂ ଇସଲାମ ପରେ ନାସ୍ତିକମାନେ ବିଶ୍ୱରେ ଦ୍ୱିତୀୟ ସର୍ବାଧିକ ଜନସଂଖ୍ୟା ଅଟନ୍ତି। ହିନ୍ଦୁମାନେ ବିଶ୍ୱର ଜନସଂଖ୍ୟାର ପ୍ରାୟ 15%। 201ଟି ଦେଶକୁ ନେଇ କରାଯାଇଥିବା ଏହି ଅଧ୍ୟୟନରୁ ଜଣାପଡ଼ିଛି ଯେ ସିଙ୍ଗାପୁର ବିଶ୍ୱର ସବୁଠାରୁ ଧାର୍ମିକ ବିବିଧ ଦେଶ। ରିପୋର୍ଟ ଅନୁଯାୟୀ ଖ୍ରୀଷ୍ଟିଆନ 2.3 ବିଲିୟନ ଜନସଂଖ୍ୟା ସହିତ ବିଶ୍ୱର ସବୁଠାରୁ ବଡ଼ ଗୋଷ୍ଠୀ ଭାବେ ରହିଛନ୍ତି। ତଥାପି ବିଶ୍ୱର ଜନସଂଖ୍ୟା ବୃଦ୍ଧି ହାର କିଛିଟା ହ୍ରାସ ପାଇଛି। ଇସଲାମ ହେଉଛି ବିଶ୍ୱର ସବୁଠୁ ଦ୍ରୁତ ଗତିରେ ବଢ଼ୁଥିବା ଧର୍ମ। ଗତ 10 ବର୍ଷ ମଧ୍ୟରେ ମୁସଲମାନମାନେ 347 ମିଲିୟନକୁ ବୃଦ୍ଧି ପାଇଛନ୍ତି। ହିନ୍ଦୁ ଜନସଂଖ୍ୟା 126 ମିଲିୟନ ବା 12.6 କୋଟିକୁ ବୃଦ୍ଧି ପାଇଛନ୍ତି। ହିନ୍ଦୁମାନେ ବର୍ତ୍ତମାନ ବିଶ୍ୱ ଜନସଂଖ୍ୟାର ପ୍ରାୟ 15% ଅଟନ୍ତି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ସମୁଦ୍ର ରାଜା କିଏ? ସେଇ 14ଟି ଦେଶ ଯେଉଁମାନଙ୍କର ପାଖରେ ବିନାଶ ଆଣିବାର ଶକ୍ତି ଅଛି। ଲିଷ୍ଟରେ ଭାରତର ସ୍ଥାନ କେଉଁଠି? ପ୍ରତିରକ୍ଷା କ୍ଷେତ୍ରରେ ଆମେରିକା ନିଜର ପ୍ରାଧାନ୍ୟ ପ୍ରଦର୍ଶନ କରିବାକୁ ଚେଷ୍ଟା କରେ, ଯାହା କେବଳ ଆକାଶରେ ଦୃଶ୍ୟମାନ ନୁହେଁ। ନୌସେନା ଶକ୍ତିର କଥା ଆସିଲେ ଆମେରିକା ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର ଭାବେ ଉଭା ହୁଏ। ସମ୍ପ୍ରତି ଆମେରିକା ଏହାର ସବୁଠାରୁ ଶକ୍ତିଶାଳୀ ବିମାନ ବାହକ ୟୁଏସ୍ ଆବ୍ରାହମ ଲିଙ୍କନ CVN 72କୁ ଆରବ ସାଗରରେ କିଛି ଦିନ ପାଇଁ ମୁତୟନ କରିଛି। ଏହି ଅବସରରେ ବିଶ୍ୱର ସର୍ବବୃହତ ଏବଂ ସର୍ବୋତ୍ତମ ବିମାନ ବାହକ ବିବେଚିତ ୟୁଏସ୍ ଜେରାଲ୍ଡ ଆର୍ ଫୋର୍ଡ ବା CVN 78କୁ ମଧ୍ୟ ମଧ୍ୟପ୍ରାଚ୍ୟକୁ ପଠାଯିବାର ପ୍ରସ୍ତୁତି ଚାଲିଛି। ଆମେରିକା ବିଷୟରେ କହିବାକୁ ଗଲେ ବିଶ୍ୱରେ କେତେ ଦେଶ ଏବଂ ବିମାନ ବାହକ ଜାହାଜ ଅଛି, ଆମେରିକା ତୁଳନାରେ ସେମାନଙ୍କର କେତେ ଅଧିକ ଅଛି, ଯାହା ଜାଣିବା ଗୁରୁତ୍ୱପୂର୍ଣ୍ଣ। ଏହି ତାଲିକାରେ ଭାରତର ସ୍ଥିତି ବୁଝିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଏହି ବିମାନ ବାହକ ଦେଶଗୁଡ଼ିକୁ ସାମୁଦ୍ରିକ ଶକ୍ତି ପ୍ରଦାନ କରେ ଏବଂ ହଜାର ହଜାର କ୍ରୁ ସଦସ୍ୟ ଏବଂ ଡଜନ ଡଜନ ଲଢ଼ୁଆ ଜେଟ୍ ସହିତ ସହାୟକ ବିମାନ ମଧ୍ୟ ସଜ୍ଜିତ କରେ। ଏହି ଜାହାଜଗୁଡ଼ିକ କେବଳ ଯୁଦ୍ଧ ନୁହେଁ, ବରଂ ଶକ୍ତି ପ୍ରକ୍ଷେପଣ ଏବଂ ସମୁଦ୍ର ନିୟନ୍ତ୍ରଣ, ପ୍ରତିରୋଧ, ସଙ୍କଟକାଳୀନ ପ୍ରତିକ୍ରିୟା ଏବଂ ମାନବିକ ସହାୟତାରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। 2026 ସୁଦ୍ଧା ମୋଟ 14ଟି ଦେଶରେ ବିମାନ ବାହକ ରହିବେ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ଆମେରିକା 11ଟି ବାହକ ଅଛି। ଆମେରିକାର ନୌସେନା ବାହକ ବିମାନ ଚଳାଚଳ କ୍ଷମତା ଏବଂ ଅତୁଳନୀୟ। ନିର୍ମିତ କ୍ଲାସ୍ ଏବଂ ଫୋର୍ଡ କ୍ଲାସ୍ର ପରମାଣୁ ବାହକ ସୁପର କ୍ୟାରିୟର ୱାସ୍ପ ଟାଉରଟା ଏବଂ ଆମେରିକା କ୍ଲାସ୍ ଉଭୟଚର ଆକ୍ରମଣ ଜାହାଜ ଏବଂ ଅନ୍ୟାନ୍ୟ ଅଧିକ ଉଭୟଚରଙ୍କ ଜାହାଜ ସହିତ ଜଡ଼ିତ। ଏହାପରେ ହେଉଛି ଚୀନ, ଯାହା ପାଖରେ ତିନୋଟି ବାହକ ଅଛି। ପିପୁଲ ଲିବରେସନ୍ ଆର୍ମି ନୌସେନା ବା ପ୍ଲାନ୍ର ବର୍ତ୍ତମାନ ତିନୋଟି ବିମାନ ବାହକ ପରିଚାଳନା କରୁଛି, ଲିଆଓନିଂ ଏବଂ ସାଣ୍ଡୋଙ୍ଗ ଏବଂ ଫୁଜିଆନ। ଚୀନ ସମ୍ପ୍ରତି ଫୁଜିଆନର ଏକ ଉନ୍ନତ ସଂସ୍କରଣର ପରୀକ୍ଷଣ କରିଛି, ଯାହା ଏକ ଚୁମ୍ବକୀୟ ପ୍ରକ୍ଷେପଣ ପ୍ରଣାଳୀ ସହିତ ସଜ୍ଜିତ। ଏହାପରେ ରହିଛି ୟୁନାଇଟେଡ୍ କିଙ୍ଗଡମ୍ ବା ଯାହାର ରହିଛି ଦୁଇଟି ବାହକ, ୟୁକେ କୁଇନ୍ ଏଲିଜାବେଥ ଶ୍ରେଣୀ ବାହକ ପରିଚାଳନା କରେ, ଯେଉଁଥିରେ ଦୁଇଟି ଜାହାଜ ରହିଛି, HMS queen Elizabeth ଏବଂ HMS prince of Wales. ଉଭୟ ବାହକ ପାରମ୍ପରିକ ଭାବେ ଚାଳିତ ଏବଂ ସ୍କି ଜମ୍ପ ର୍ୟାମ୍ପ ସହିତ ସଜ୍ଜିତ। ଉଭୟ F-35B Lightning II STOVL ପ୍ରକାରର ଲଢ଼ୁଆ ଜେଟ୍ ଏବଂ ହେଲିକପ୍ଟର ବହନ କରିପାରିବେ। ଭାରତ ପାଖରେ ରହିଛି ଦୁଇଟି ବାହକ, ଯାହାର ନାଁ ରହିଛି INS Vikramaditya ଏବଂ ବିକ୍ରାନ୍ତ STOBR। ବାହକ ପରିଚାଳନା କରେ, ଯାହା MiG-29K ଏବଂ KUB helicopter ଏବଂ ଭବିଷ୍ୟତରେ ଏକ ସ୍ୱଦେଶୀ ପ୍ଲାଟଫର୍ମ ଉତ୍କ୍ଷେପଣ କରିବାରେ ସକ୍ଷମ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ବିଜୟ ପରେ ମଧ୍ୟ ଟିମ୍ ଇଣ୍ଡିଆ ଖେଳାଳିଙ୍କ ମଧ୍ୟରେ ଫାଟ, ଏହି କାରଣରୁ ଯୁକ୍ତିତର୍କ ହେଲା ଭିଡ଼ିଓ ଭାଇରାଲ। 2026 ଟି-20 ବିଶ୍ୱକପ୍ରେ ପାକିସ୍ତାନ ବିପକ୍ଷରେ ଜବରଦସ୍ତ ବିଜୟ ପରେ ଟିମ୍ ଇଣ୍ଡିଆ ଶିବିରରେ ସେଲିବ୍ରେସନର ପରିବେଶ ଥିଲାବେଳେ ମ୍ୟାଚ୍ ପରେ ପଡ଼ିଆରେ ଏକ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। କଲମ୍ବୋର ଆର୍ ପ୍ରେମଦାସା ଷ୍ଟାଡିୟମରେ ଖେଳିବାକୁ ଥିବାବେଳେ ମ୍ୟାଚ୍ରେ ଭାରତ ପାକିସ୍ତାନକୁ 61 ରନରେ ପରାସ୍ତ କରିଥିଲା। କିନ୍ତୁ ବିଜୟ ପରେ ଭାରତୀୟ ଖେଳାଳିଙ୍କ ମଧ୍ୟରେ ଯୁକ୍ତିତର୍କ ଏବଂ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି। ଘଟଣାଟି ପ୍ରକୃତ ପାକିସ୍ତାନ ଇନିଂସର 18ତମ ଓଭରରେ ଆରମ୍ଭ ହୋଇଥିଲା, ଯେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟା ବୋଲିଂ କରିଥିଲେ ଏବଂ ତାଙ୍କ ସମ୍ମୁଖରେ ଶାହିନ ଶାହ ଆଫ୍ରିଦି ବ୍ୟାଟିଂ କରୁଥିଲେ। ଓଭରର ଦ୍ୱିତୀୟ ବଲ୍ରେ ଆଫ୍ରିଦି ଏକ ପୁଲ୍ ସଟ୍ ଚେଷ୍ଟା କରିଥିଲେ। ବଲ୍ଟି ସିଧା ଡିପ୍ରେ ଠିଆ ହୋଇଥିବା କୁଲଦୀପଙ୍କ ପାଖକୁ ଯାଇଥିଲା। ଏଥିରେ କୁଲଦୀପ ଯାଦବ ଏକ ସହଜ କ୍ୟାଚ୍କୁ ମିସ୍ କରିଦେଇଥିଲେ। ସେ ଏହାକୁ ଧରିବାରେ ବିଫଳ ହୋଇଥିଲେ। ବଲ୍ଟି ତାଙ୍କ ହାତରେ ବାଜି ସୀମା ବାହାରକୁ ଚାଲିଯାଇଥିଲା। ଏହା ପାକିସ୍ତାନକୁ ଏକ ବ୍ୟକ୍ତିଗତ ଅତିରିକ୍ତ ରନ୍ ଦେଇଥିଲା। ଏହା ଦେଖିଲା ପରେ ହାର୍ଦ୍ଦିକ ଯେତେବେଳେ ପଡ଼ିଆରେ କୌଣସି ପ୍ରତିକ୍ରିୟା ଦେଇନଥିଲେ, କିନ୍ତୁ ସେ ନିଶ୍ଚିତ ଭାବେ ଭୁଲ ପାଇଁ ନିରାଶ ଦେଖାଯାଉଥିଲେ। କିନ୍ତୁ କିଛି ବଲ୍ ପରେ ହାର୍ଦ୍ଦିକ ଏକ ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ନେଇ ପାକିସ୍ତାନର ଇନିଂସ ଶେଷ କଲେ। ତାଙ୍କର କ୍ରୋଧ ସ୍ପଷ୍ଟ ଭାବେ ପ୍ରକାଶ ପାଇଥିଲା। ୱିକେଟ୍ ପଡ଼ିବା ପରେ ହାର୍ଦ୍ଦିକ କୁଲଦୀପଙ୍କ ପାଖକୁ ଯାଇ ଯୁକ୍ତିତର୍କ କରିଥିଲେ। କୁଲଦୀପ ଶାନ୍ତ ଦେଖାଯାଇଥିଲେ, କିନ୍ତୁ ତାଙ୍କ ମୁହଁରେ ନିରାଶା ଭାବ ସ୍ପଷ୍ଟ ବାରି ପଡ଼ୁଥିଲା। ପରିସ୍ଥିତି ବିଗିଡ଼ିବାର ଦେଖି ଦଳର ଅନେକ ସଦସ୍ୟମାନେ ତୁରନ୍ତ ହସ୍ତକ୍ଷେପ କରିଥିଲେ। ଅଧିନାୟକ ସୂର୍ଯ୍ୟକୁମାର ଯାଦବ ପହଞ୍ଚି ବିଜୟ ଉତ୍ସବ ମଧ୍ୟରେ ବିବାଦ ଯେପରି ନ ବଢ଼ିବ, ସେଥିପାଇଁ ପରିସ୍ଥିତିକୁ ଶାନ୍ତ କରିବାକୁ ଚେଷ୍ଟା କରୁଥିଲେ। ଆଜିର ନ୍ୟୁଜ୍କୁ ଏଇଠି ରଖିବା। ଜୟ ଜଗନ୍ନାଥ, ଜୟ ଭାରତ। ଆପଣଙ୍କର ଦିନ ଶୁଭମୟ ହେଉ।
ଧନ୍ୟବାଦ। ଆପଣ ଦେଖୁଛନ୍ତି ଓଡ଼ିଆ ନ୍ୟୁଜ୍ ଏକ୍ସକ୍ଲୁସିଭ୍।